ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ବାଟରେ। ସବୁ ଏକ୍ସପ୍ଲେନ୍ କର, ଏକ୍ସପ୍ଲେନ୍ କର, କ'ଣ କ'ଣ ସବୁ କୋଉଠି ପାଇଲୁ ସବୁ ଏକ୍ସପ୍ଲେନ୍ କଲୁ। ଆଉ ଏପଟରେ ବି ପାହାଡ଼, ଦୁଇଟା ପାହାଡ଼କୁ ଯୋଡ଼ିଛି ଏ ଡ୍ୟାମ୍ଟି। ରସୁଣ କୁଟି ଥିବା ଦେଖୁଛନ୍ତି, ଅଦା କୁଟି ଥିବା ଦେଖନ୍ତୁ, ଆଳୁ କୁଟା ଦେଖନ୍ତୁ। ଦେଖ।
ଯାତ୍ରା।
ହଁ। ଗାଡ଼ିଟା ହେଉଛି ଆମର ହିରୋ ହୋଣ୍ଡା। ତ ସେଇ ଗାଡ଼ିଟା ନେଇକି ଆମକୁ ଯିବା ପାଇଁ ପଡ଼ିବ ଟିକେ। ଦେଖନ୍ତୁ, ଏଇଟା ୱାଟର କ୍ରସିଂ ଗୋଟେ ଅଛି। ୱାଟର କ୍ରସିଂଟା କରିକି ଆରପଟିକି ଯାଇତେ ପଡ଼ିବ। ପୁରା ଖାଲି ସାର୍ଟ ମାଟ ଖୋଲିଦିଅ।
ମୁଣ୍ଡ ପୁରେଇବନି।
ଏଇଟା ତିଆରି।
ମୁଁ ବରମାଳା କିଏ ଦେଲା ଆଉ ଭୁଲରେ।
ଏଟା ହିଁ ବାସୁଛି ଦାଦା, ଏଟା ପୁରା ସେଣ୍ଟର ନା, ଏଟା ସେଣ୍ଟ ବାସୁଛି, ସେଣ୍ଟ ପୁରା ସେଣ୍ଟ। ଗୋଟେ ସେଣ୍ଟ କିଣିଛି। କୋଉଟା?
ସେଟୱେଟ୍।
ଗାମିଛାଟା ନେ, ଗାମିଛାଟା ନେ। କଣଟା ରଖିଦେଇ ଯା, ଯା ଟିକେ ଗାଧେଇ ଗୁଧେଇ ପଳେଇ ଆସ। କଣଟା କହିଲୁ? ଚାଲ। ପସନ୍ଦ ହେଇଗଲା ପାଣି ଟୋଟାଲି। ହଁ, ଭାସିଯିବୁ ଭାଇ, ଭାସିଯିବୁ। ନାଗିନ ହଉଛି ଆଉ ନାଗିନ ଡ୍ୟାନ୍ସ ବାଜୁଛି ଗୀତ ଏପଟର। ଦାଦା।
ତମେ କହ। ଏ ତୁ ଆଗକୁ ଆ।
ଦାଦା ବୁଡ଼ି ପଇଲେ। ହଁ, ସାମ୍ପୁଟା ସାମ୍ପୁଟା। ଭାସିବ ରେ। କ୍ରିକେଟ ଖେଳାଳି ଆମେ ସବୁ।
ଉଠି ପଇଲା ପରେ ଗରମ ଲାଗୁଛି।
ହଁ।
ପାଣି ଭିତରେ ଭାରି ଥଣ୍ଡା ଲାଗୁଛି।
ହଁ।
ଭାଇ ଭାଇ ଶୁଣୁ ବାପା।
କ୍ୟାଚ୍। ହଁ।
ସ୍ଲୋ ମୋସନରେ ଭାସି ଆସିବୁ।
ହଁ।
ଗୋଟେ ପଥର ଜଣା ପଡୁନି। ଯଦି ଏଣ୍ଡିଂରେ ଯଦି କୋଉଠି ପଇଲୁ ପଇଲୁ, ନହେଲେ ଏଠୁ କି ଜଣା ପଡୁନି।
ଜଣା ପଡୁନି ଏଠି।
ନା।
ପାଣିର ମଜା ଟିକେ ହେଇଗଲା। ସଇଲା ତ? ରେଡି।
ଯାତ୍ରା।
ଯାତ୍ରା ଯାତ୍ରା ଡ୍ୟାନ୍ସ ଦେଖନ୍ତୁ ଟିକେ। କର କର କର।
ଶୁଣୁ।
ହଁ।
ଝିଅ ଶୋଇଥିବେ ତଳେ।
ହଁ।
ପୁଅଟା ଉପରେ।
ହଁ।
ନା, ସରି, ପୁଅ ଶୋଇଥିବ ତଳେ, ଝିଅଟା ଉପରେ।
ହଁ, ଦେଖିକି ଦେଖିକି ଦେଖିକି।
ବାଇଗଣ ଭାଇ।
ବାଇଗଣ କଣ ହବ?
ପୋଡ଼ା ହବ, ଆଳୁ ଭର୍ତ୍ତା ହବ।
ଆଳୁ ଭର୍ତ୍ତା ହବ। ଇରେ, ବାଇଗଣ ନାହିଁ ଯେ ପକେଇଥିଲ ନା? ଆଳୁ ଭର୍ତ୍ତା ହବ, ବାଇଗଣ। ଏଟା କଣ ହବ? ଆଳୁ ଭର୍ତ୍ତାଟା ହବ ତ?
ଗୋଡ଼ ଦେଇନି।
ଆଳୁ ଭର୍ତ୍ତା। ଇଏ ଦେଖନ୍ତୁ, ଏ ଟୋକାକୁ ଟୋଟାଲି ପୋଡ଼ି ଯାଉଛି ହାତ ରଖିଦେଲା ଲାଷ୍ଟକୁ। ଆଉ ଗୋଟେ ଆଳୁ କୁଟିଲାଣି। ରସୁଣ କୁଟି ଥିବା ଦେଖୁଛନ୍ତି, ଅଦା କୁଟି ଥିବା ଦେଖନ୍ତୁ, ଆଳୁ କୁଟା ଦେଖନ୍ତୁ। ଦେଖ।
ସିଝା ଆଳୁ, ସିଝା।
ସିଝା ଆଳୁ, ପୁଣି ସିଝା ଆଳୁ କୁଟା ହଉଛି। ବିଲାତି ପୋଡ଼ା ହେଇଛି ଦେଖନ୍ତୁ।
ବାପନ।
ଟିକେ ମୁଁ ଟିକେ କ୍ୟାମେରାଟା ଉପରକୁ କରେ। ଆମର
ଆମର ଅର୍ଗାନାଇଜର ହଉଛନ୍ତି ନାଇ ଧରଣୀଧର।
ହଁ।
ଇଏ ବର୍ତ୍ତମାନ ଟାଙ୍କିରୁ ଲୁଚିକି ଆଇଛନ୍ତି। ସବୁ ପଇସା ଭାଙ୍ଗିକି ଖାଇଦେଲେ, କିଛି ନାହିଁ। ଇଏ ଖାସି କହିକି ଆମକୁ ଦେଇଛନ୍ତି ଅଷ୍ଟ୍ରେଲିଆ ମାଂସ ଖାଇତେ, ତାଙ୍କର କିଛି ନାହିଁ।
ନା ନା, ମୋର ଆଗ ନୁହେଁ, ଅଳ୍ପ। ଟିକେ ପୁରା ଇଏ କରିସାରିଲାଣି।
ପାଣି କରିଦେମି ମୋ ବାଳ ନା।
ସ୍ୱାହା କରିଦେଲାଣି ସେ। ହଁ, ସେ ପୁରା ଧରିଛି। ହଁ, ନୂଆ ଆଇଟମ୍। ତା ଭିତରେ ଅଦା ବି ପଡିଥିଲା, ଦେଖୁଛ ନା? ଅଦା ବି ଅଛି, ଅଦା ବି ଅଛି।
ନା, ଆଳୁଟା ନାହିଁ, କଷ୍ଟ ହଉଛି।
ହଁ, କଷ୍ଟ
ସିଝିବା ପାଇଁ। ହାତ ବିନ୍ଧିଲାଣି।
ହାତ ବିନ୍ଧିଲାଣି ତାର। ଓ ହଁ, ତାର ଏଇଠି। ହଁ, ଏଟା ଗୁଳା ଯିବ ନା କଣ?
ନା, ଏଟା ତେଲର।
ଚୁଖାଟା ହବ ତ। ଆଉ ବିଲାତିଟା କଣ କରାଯିବ? ଫ୍ରାଏ ହବ?
ସବୁ ତା ଦେହରେ କୁଟା ହେଇଯିବ।
ହଁ, ତା ଦେହରେ ଗୋଟାଟା ହବ। ଚୁଲି କରିବା ମହା ମୁସ୍କିଲ ସାଙ୍ଗମାନେ, କିନ୍ତୁ ଗୋଟେ ସୁକୁନ ଅଛି। ଦେଖନ୍ତୁ, ଏପଟେ ସବୁ ମାନେ ଇଏ କରିକି ସବୁ ଇଏ କରୁଛନ୍ତି, ଗ୍ୟାସ୍ ମ୍ୟାସ୍ରେ କରୁଛନ୍ତି। ବଟ୍ ଆମେ ଚୁଲିର ଏକ୍ସପିରିଏନ୍ସ ନେବା ପାଇଁ ଚାହିଁଲୁ ଆଉ ସେଥିପାଇଁ ଚୁଲି ହିଁ କଲୁ। ଦୁଇଟା ଚୁଲି ବନେଇଥିଲୁ, ଗୋଟେ ଭାତ ବସେଇଦେଲୁ ଆଉ ଗୋଟେ ତାପରେ ସେପଟରେ ମଟନ୍ ହେଉଥିଲା ପ୍ରଥମେ, ତାପରେ ଚିକେନ୍ ହେଲା। ଆଉ ଏପଟରେ ଟିକେ ପୋଡ଼ା ପୋଡ଼ି କରିଦେଲୁ ଆମେ। ଆଉ ଆଳୁଟା ହେଇଥିଲା ତ ଦେଖିଲେ ଆପଣ କେମିତି ବନା ହେଉଛି। ସାଲାଡ଼ଟା ଅଛି, ଆଉ କ'ଣ ସାଲାଡ଼ଟା ଦେଖନ୍ତୁ।
ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଅଛି। ପାଣି ତ ସେଇ ପାଣି ନେଇଯାଉଛି।
ଠିକ ଟାଇମ୍ ଅଛି, ଟାଇମ୍ ଭଲ, ଟାଇମ୍ ଭଲ।
ଆମର ପୁରା ପରଫେକ୍ଟ ଟାଇମ୍, କିଛି ଅସୁବିଧା ନାହିଁ।
ଲୁଣ ପଡୁନି, ଥାଉ।
ଆଉ ଟିକେ ଲୁଣ ପଡ଼ିବ ବୋଧେ।
ହେଲା କଣ?
କିଛି ଅସୁବିଧା ନାହିଁ।
ତୁ ଆରଥର କେମିତି ମାଂସଟା ପୋଡ଼ି ଦେଇଥିଲୁ? ଆରଥର ମାଂସଟା ପୋଡ଼ି ଦେଲା।
ଇରେ ନା ରେ, ସେ ଢାଙ୍କୁଣି ଆଉ ବାହାରିଲାନି। ଶୁଣେ, କୋଉଠି ବସା ବସି କରିବା?
ଖାଇବା ପାଇଁ।
ହଁ।
ଇଏ ମତେ ଥଣ୍ଡାଟା ଦେ।
ଥଣ୍ଡାଟା ମୁଁ ଖୋଲୁଛି। ଏଇଟା ଥଣ୍ଡାଟା ଅଛି। ଏଠି ବସାଯିବ ଆଉ କ'ଣ, ଏଇଟା ଟିକେ ସାଇଡ୍ ସୁଇଡା କରିଦେବା। ଦେଖନ୍ତୁ ସେ ବସିବ କେମିତି। ବସାଟା ଜୁତା ପକେଇକି ଦେଖନ୍ତୁ। କେମିତି ବସିବୁ? ଜୁତା ପକେଇବା ଯୋଉଠି କହିବୁ। ମୁଁ ଏଇଠି, ମୋର ଏଇଠି ଜାଗା। ଜୁତା ମୋର ଠିକ ଅଛି, ମୋ ଚୁଲି କଡ଼ରେ ବସିବି।
ନାଇଁ, ମୋର ଫାଟି ହେଇଛି।
ପ୍ୟାଣ୍ଟ ନୁହେଁ, ପ୍ୟାଣ୍ଟ ଭାବିଲେଣି।
ପୁଣି ମୁଁ ରାଗିକି ପଳେଇ ଦେଖିବୁ ନାହିଁ।
ସବୁ କ'ଣ କ'ଣ ହେଇଛି କହିବ? Item.
Mutton ready, chicken ready, କାକୁଡ଼ି ସାଲାଡ ରେଡି, ଆଉ ଆଳୁ ଭର୍ତ୍ତା ରେଡି।
ଆଳୁ ଚୋଖାଟା।
ମ୍ୟାନେଜ କରିବୁ ନା?
ହଁ ଭାଇ।
ବେତାଳିଆ ହେଉଛି, ମ୍ୟାନେଜ କରିବୁ।
ହଁ।
ଆଉ ତୁ ଧରଣେ କାମ ଠିକ ଠାକ କରୁନୁ।
ଭାତଟା ତୁ ଶିଖିନୁ।
ବେଲନା ମାଂସର ବରଯାତ୍ରୀ ପାର କରିବେ, ଏଙ୍କ ପାଖରେ କ୍ଷମତା ଅଛି। କଳା।
ମୋର ଅଳ୍ପ।
ନାୟର ରାଉତ।
ପୁରା ଅଳ୍ପ ଥାଉ ଥାଉ, ମୋର ଏତିକି, ମୋର ରେଡି।
ନା, ନାୟର ସେତିକି କ୍ଷମତା ଅଛି।
ମୋର ନାହିଁ ଯେ, ଆଉ କାହିଁ ଦଉଛୁ? ଏପଟେ ଦେଖନ୍ତୁ, ଏପଟେ ସେ ସବୁ ରାନ୍ଧୁଛନ୍ତି ଜେଜେ ମଟନ, ଆଉ ଏପଟରେ ଅଛି ଦେଖନ୍ତୁ ଚିକେନ। ଏଇଟା ହେଉଛି ଚିକେନଟା ଖାଲି ମୋ ପାଇଁ ହେଇଛି। ସାଲାଡ଼, ଆଳୁ ଭର୍ତ୍ତା, ଆଉ ଚୋଖା ଟାଇପ୍ର କରାହେଇଛି ଆଳୁକୁ। ରେଡ଼ି ଆଉ ଚିକେନ ରେଡ଼ି।
ମଟନ ମିଳିନାହିଁ, ମୁଁ ବର୍ତ୍ତମାନ ମଟନ ଖାଇ ନାହିଁ।
ଖାଇ ନାହିଁ ସେ। ମୋର କିନ୍ତୁ ରେଡ଼ି ଭାଇ, ମୋ ଆଇଟମ୍ ରେଡ଼ି। ମୋ ଚିକେନ ଖାଲି ସ୍ପେଶିଆଲ ହେଇଥିଲା। ମୁଁ କହିଲି ମୋର ଟିକେ ଦାଦା ଖାଇଲେଣି, ତମେ କ'ଣ ମଟନ ନାହିଁ, କ'ଣ ନାହିଁ ଆଜି ଏମିତି?
ନା, ମୁଁ ମଟନ ଖାଇବିନି। ନା।
ନାଇଁ ଯେ କ'ଣ କହୁଛ, ଦବା ନା ଦବାନି?
ମୁଁ ସାଲାଡ ଖାଇ ଆଜି ଘରକୁ।
ଦବା ନା ଦବାନି ତାକୁ ମନ ବଞ୍ଚିଯିବ। ହସଟା ଦେଲି ଟିକେ, ହସ ଦେଲି ଟିକେ। କାଲଟାର ଦଉଛି, କାଲଟାର ଦଉଛି।
ନାଇଁ, ମଟନ ମୁଁ ଖାଇବିନି।
କାଲଟାର ଦଉଛି ସିଏ।
ନାଇଁ ତ ହାତ ଧରୁଛି କି? ତୁ କାଇଁ ମଦ ଏତେ ଖାଉଛୁ?
Ready mutton, chicken.
ବସୁନୁ।
ତମ ବସ।
ନା, ତୁ ଆମେ
କଣ 5 ମିନିଟ୍ ଥିବ ମାନେ ହଉଛି ଆଉ 5 ମିନିଟ୍ ଯାଉ, ତମକୁ କଣ ଦେଇଦେକି ମୁଁ ବସିବି, ତମେ ଖାଉଥିବ, ମୁଁ
ଯାହା ଦରକାର ହବ ନବା ଆଉ କ'ଣ ନା କଣ ଦାଦା ଭଲ ଲାଗୁଛି ନା ନାହିଁ କହିଲି।
ଏଟା ବେଲାଟା, ଏ ବେଲାଟା ସଲାଟା କାହାର?
ସାଲାଡ କାହାର ନୁହେଁ, ଏକ୍ସଟ୍ରା।
ନା, ମୁଁ ଖାଇବିନି, କିଏ ଖାଇବ ଖାଲି।
ଦିଅ ଦିଅ ମଧ୍ୟ।
ତୁ ଆଉ ଟିକେ ନେ।
ସାଲାଡ ଗଜବ, ମାଇଣ୍ଡ ବ୍ଲୋଇଂ ସାଲାଡ, ମସ୍ତ ହେଇଛି।
ଏ ହେ ଦେଖୁନୁ, ମାଂସ ଖାଇଲା ଗୋଟା ମାଂସ ନ ଦେଇକି ସାଲାଡ ଡାଲୁଛି। ଏ ସାଲାଡ, ଏ ପିଲା ହଉଛି ସାଲାଡ।
ମାଂସ ଏଇଠି ନୁହେଁ, ମୋ କଥା ନିଅ।
ମାଂସ ଖାଇଲା ଗୋଟା ମାଂସ ଦଉନି।
ମୋର ତ ଏତିକିର ଓରୁ ସମାର।
ପେଟ।
ଚେହେରା ଦେଖି ଜାଣିପାରୁଥିବେ ମୁଁ କେତେ ଖାଉଛି।
ତୁ ନାଇଁ ଖାଉନୁ।
ବାବାରେ।
କଣ ହେଲାଣି ତା ଦେଖୁଛୁ ନା?
ଓଇ, କଣ ଖାଇବୁ?
ଡାକି ଦଉ, ସେ ପଳେଇ ଆଇଲା।
ଆସିବନି, ଏତେ ବାଟ ଯିବନି, ଯିବୁ ନା ତୁ? ରହ, ମତେ ଛାଡ଼ିଦେ ପୁଣି, ମତେ ଛାଡ଼ିଦେ। ସବୁ ପୁରା ସରିଗଲା, ଖାଇବା ପିଇବା ସରିଗଲା। ଖାଇ ଖୁଆଇକି ଚକା ମାଣ୍ଡିକି ବସିଲାଣି ତାର ସେପଟର। ଖାଲି ଟିକେ ଇଏ କରି ଧୋଇ ଆଣିଲୁ, ସର୍ଫ ମର୍ଫ ଆଣିଥିଲୁନି ତ, ଘରକୁ ଯାଇକି ପୁରା ଧୁଆଯିବ ସବୁ ଜିନିଷ, ଘରକୁ ଯାଇକି ଧୁଆ ଧୁଇ ହେବ। ସରିଲାଣି। ଦେଖିଥିବେ ଡ୍ୟାମ୍ ମ୍ୟାମ୍ କେମିତି। ଯଦି ଗଲୁ ତ ଉପରକୁ, ଏଇଟା ଆମର ବେଶୀ ନୁହେଁ, ଆମ ଘରଠୁ 25 କିଲୋମିଟର ଓନ୍ଲି। ଆଉ ଦେଖନ୍ତୁ ସୂର୍ଯ୍ୟ ସହିତ ଯାଉଛି। ସେପଟଟା ଡ୍ୟାମ୍ଟା ଅଛି, ସେପଟରେ ବି ପାହାଡ଼ ଆଉ ଏପଟରେ ବି ପାହାଡ଼, ଦୁଇଟା ପାହାଡ଼କୁ ଯୋଡ଼ିଛି ଏ ଡ୍ୟାମ୍ଟି। ଆଉ ହେଉଛି ତାପରେ ସେପଟରେ ଦେଖୁଥିବେ ଟିକେ ପାଣି, ଦେଖୁଥିବେ କେଉଁ ରସର ଆସିଛି, ଆପଣଙ୍କୁ ଦେଖାଉନି ଭିଡ଼ିଓରେ ଠିକ୍ ସେ। ଯଦି ମୁଁ ସେପଟିକି ଗଲି ତ ଡେଫିନେଟଲି ଆପଣଙ୍କୁ ଦେଖେଇଦେବି। ଆଉ ଏତିକିରେ ଆମ ପିକନିକ୍ ତ ସରିଗଲା, ଖାଇବାକୁ ବି ସରିଗଲା। ଏତିକି ଗାଡ଼ି ମାଟର ସବୁ ଆମେ ଆସିଥିଲୁ।
ଆଉ ଏ ରହିଲା ଗୋଟେ ପାହାଡ଼, ଦେଖନ୍ତୁ। ଟୋଟାଲି ଏପଟର ପାହାଡ଼, ଟୋଟାଲି ଏପଟର ପାହାଡ଼, ଚାରିପଟରେ ପାହାଡ଼। ପାହାଡ଼ କାଟି ରାସ୍ତା ହେଇଥିଲା। ନାଇଁ, ନା ହେଉଛି ହଦଗଡ଼ ଡ୍ୟାମ୍। ଆପଣ ଦେଖନ୍ତୁ ରାସ୍ତା, ସେମାନେ ଆସିନାହାନ୍ତି, ସାଥୀ ବସିଛନ୍ତି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ବାଟରେ। ସବୁ ଏକ୍ସପ୍ଲେନ୍ କର, ଏକ୍ସପ୍ଲେନ୍ କର, କ'ଣ କ'ଣ ସବୁ କେଉଁଠି ପାଇଲୁ ସବୁ ଏକ୍ସପ୍ଲେନ୍ କଲୁ। ଦେଖନ୍ତୁ, ବଢ଼ିଆ ଜିନିଷଟା ଦେଖନ୍ତୁ। ପ୍ରଥମେ କେଉଁଠି ପାଇଥିଲୁ? ଏରେ ଉଡ଼ାନି ଉଡ଼ାନି, ଆଗରେ କହିଦେ, ତାପରେ ତାକୁ ଛାଡ଼ିଦେବା। ତୁ କହିଦେ।
ଇଏ ଗୋଟେ ଖୁଣ୍ଟିରେ କରେଣ୍ଟ ଖାଇକି ପଡ଼ିଥିଲା। ମତେ ଲାଗିଲା ଗୋଟେ ନିର୍ଜୀବ ବସ୍ତୁ। ତାପରେ ମୁଁ ଦେଖିଲି ଏଟା ଚଢ଼େଇଟା। ତାପରେ ମୁଁ ଭାବିଲି ପାଣି ଦେବି। ମୁଁ ଭାବିଲି ପାଣି ଦେଇଦେଲେ ଏଟା ହାର୍ଟ ଆଟାକରେ ମରିଯିବ। ତାକୁ ଫୁଙ୍କିଦେଲି। ଯାହା ହଉ ବଞ୍ଚିକି ବର୍ତ୍ତମାନ ସେ ସେତେବେଳେ କିଛି ନଥିଲା।
ପୁରା ଦେଖନ୍ତୁ, ପକ୍ଷୀଟା ପୁରା ବଞ୍ଚିଛି।
ଏବେ ତାର ସବୁ କିଛି କାମ ତାକୁ ଛାଡ଼ିଲେ ଇଏ ଉଡ଼ିବ।
ପୁରା ରେଡି, ଯାହା ହଉ ଭଗବାନଙ୍କ ଦୟାରୁ ବଞ୍ଚିଗଲା ପକ୍ଷୀଟି।
ଟିକେ ଛାଡ଼ିକି ଦେଖିବା ଉଡୁଛି କି?
ଛାଡ଼ିକି ଦେଖିବା କି ତ ବ୍ଲଗରେ?
ନା, ବ୍ଲଗରେ ତ ଦେଖିବା, ଗୋଟେ ରିଲ୍ସ ବାଡ଼େଇ ଦେବା, ତାପରେ ବ୍ଲଗ ତାପରେ ଛାଡ଼ିବା ବ୍ଲଗିଂ କରିକି ହେଲା।
ବାଡ଼େଇ ଦେଖୁନୁ, ତାପରେ ଛାଡ଼ିବା।
ସେଠି ବଇଛି ନା, ସେତେବେଳେ ପର୍ଯ୍ୟନ୍ତ ବି ଗୋଟେ ଗୋଡ଼ ଖାଲି ଯାଇ ଅଛି ନା?
ନା, ନା, ଗୋଟେ ଗୋଡ଼ କାମ କରୁନି।
ପଡ଼ିଗଲେ ଉଡ଼ି ପାରୁଛି? ଉଡ଼ି ପାରୁଛି ତ?
ହଁ, ଉଡ଼ି ପାରୁଛି।
ଉଡ଼ି ପାରୁଛି ମାନେ ସେ ବଞ୍ଚିଯିବ ନା କଣ?
କିନ୍ତୁ ମାନେ ଷ୍ଟେପ୍ ବସି ପାରୁନି।